ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଆମେ ଏବେ ବାହାରିବୁ ମନ୍ଦିର। ମୋ ଭଉଣୀ, ମୁଁ ସବୁ ମିଶିକି ଏବେ ମନ୍ଦିର ଯିବୁ। ତ ମୁଁ ଏବେ ଆଜି ଏବେ ତ ଅଛି ମୋ ବାପ ଘରେ। ତ ଚାଲନ୍ତୁ ମନ୍ଦିର ଯିବା। ମୋ ବଡ଼ ମା ସେଠି ଏଇ ଆଚାର ଶୁଖଉଛୁ। ଏଇଟା ହେଉଛି ଆମ ଘର। ପୁରା ଭିଡ଼ିଓ ଆମ ଘର ଦେଖନ୍ତୁ, ମୋ ବାପ ଘରେ କେମିତିକା। ଆମେ ଆସି ପହଞ୍ଚିଗଲୁ ଏବେ।
ତ ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ପଛ ବାଟ ଯେଉଁଟା ଦେଖାଯାଉଛି, ସେଟା ହେଉଛି ହନୁମାନ ମନ୍ଦିର। ଏଇଟା ହେଉଛି ଆମ ଗାଁର ଶିବ ମନ୍ଦିର। ତ ମୁଁ ଏଠି ଦୀପ ଏକା କିଣି ନେଲି। କିଣିବା ପାଇଁ ଆସିଗଲି ଦୋକାନକୁ ଭୋଗ କିଛି ନେବା ପାଇଁ। ତ ମୁଁ କ'ଣ କହିଦେଲି ଭୋଗ ଦେବା ପାଇଁ, ଭାଇ ଯେ ବସିଛନ୍ତି ତାଙ୍କୁ ଦୀପ ଭୋଗ ମାଗିଦେଲି। ତ ମୁଁ ଗଲି ମନ୍ଦିରକୁ। ତ ଏଇଟା ହେଉଛି ଶନି ମନ୍ଦିର। ଆପଣମାନେ ବି ଦେଖିପାରୁଥିବେ କେତେ ଭିଡ଼ ଲାଗିଛି, ଲୋକ ବି ବହୁତ ଅଛନ୍ତି। ତ ମୁଁ ଆସିକି ଏଠି ଦୀପ ଲଗେଇଦେଲି ଶନି ଠାକୁରଙ୍କ ପାଖରେ। ଦୀପ ଆଣିକି ଏଠି ସବୁ ଲୋକ ଏଇଠି ଦୀପ ଲାଗିକି, ଏଇଠି ଭିତରେ ରଖାଯାଏନି, କାରଣ ଲୋକ ଜାମ୍ ହେଇଯାନ୍ତି, କିଆଡ଼େ ଲୁଗାପଟା ଲାଗିଯିବ ବୋଲି ସେଥିପାଇଁ ଭିତରେ ରଖାଯାଏନି। ତ ମୁଁ ବି ଏବେ ଭିତରକୁ ଗଲି। ମନ୍ଦିର ଭିତରେ ଦେଖିଲା ବେଳକୁ ଲୋକ ଢେର ଅଛନ୍ତି। ମାନେ ସକାଳ ପୂରୁ ଲୋକ ଭର୍ତ୍ତି ହେଇଯାଆନ୍ତି ଶନିବାର। ତ ଏଇଟା ହେଉଛି ଆମ ନନା ଭାଇ ଠିଆ ହେଇଛନ୍ତି। ତ ମୁଁ ଧୂପ ଏକା ଲଗେଇଦେଲି ମନ୍ଦିରରେ। ଧୂପ ଲଗେଇ ସାରିକି ନନା ପଚାରିଲେ ନାଁ ଗୋତ୍ର, ତ ନାଁ ଗୋତ୍ରଙ୍କୁ ନନାଙ୍କୁ ଦେଲି। ମୁଁ ଫୁଲମାଳ ବି ଆଣିଥିଲି। ନନାଙ୍କୁ କହିଲି, ନନା, ଟିକେ ଫୁଲମାଳ ଟିକେ ଠାକୁରଙ୍କୁ ଦେଇଦେବେ। ତ ନନା ଦେଇଦେଲେ। ଏଠି ଫୁଲମାଳ ଗୁନ୍ଥା ଚାଲିଛି ଠାକୁରଙ୍କ ପାଇଁ। ତ ଆମେ ପୂଜା କରିସାରିକି ଫେରି ଆସିଲୁ। ପୂଜା ବର୍ତ୍ତମାନ ସରିଗଲା।
ମନ୍ଦିର ଏଟା।
ତ ଏଇଟା ହେଉଛି ଆମ ଶିବ ମନ୍ଦିରକୁ। ଆମେ ହନୁମାନ ମନ୍ଦିରକୁ ଟିକେ ଗଲୁ। ହନୁମାନ ଦେବ ମନ୍ଦିର ହେଁ।
ହନୁମାନ ମନ୍ଦିର ଆସିଛୁ ଜୁହାର ହେବା ପାଇଁ।
ତ ହନୁମାନ ମନ୍ଦିରକି ଆମେ ଆସିଗଲୁ ଜୁହାର ହେବା ପାଇଁ। ମୋ ଭଉଣୀ ଗଲା ଫାଷ୍ଟ ଜୁହାର ହେବା ପାଇଁ। ଭଉଣୀ, ଆମ ଛୁଆ ଗୁଲୁ ଗଲେ। ତ ଆମେ ସବୁ ମିଶିକି ଆସିଲୁ ଜୁହାର ପାଇଁ। ସେଇଟା ହେଉଛି ଆମ ଗାଁର ହନୁମାନ ମନ୍ଦିର। ତ ଆମେ ସବୁ ଜୁହାର ହେଲୁ ହନୁମାନ ମନ୍ଦିର।
ମନ୍ଦିର ଶିବ
ତାପରେ ଗଲୁ ଶିବ ମନ୍ଦିର ପାଖକୁ। ଏଇଟା ହେଉଛି ଆମ ଗାଁର ବି ଶିବ ମନ୍ଦିର। ତ ଶିବ ମନ୍ଦିର ପୂଜା ସରିଗଲାଣି। ତ ଆମେ ଆସିଛୁ ଯେତେବେଳେ ସବୁ ମନ୍ଦିର ବି ଜୁହାରିକି ଯିବା ଭଲ। ତ ସେଥିପାଇଁ ଆମେ ବି ଟିକେ ଜୁହାର ହେବା ପାଇଁ ଗଲୁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆସିଛୁ ଯେତେବେଳେ ସବୁ ମନ୍ଦିରକୁ ଦର୍ଶନ କରିକି ଯିବାଟା ସବୁଠୁ ବଡ଼ କଥା, ଠାକୁରଙ୍କୁ ଦର୍ଶନ କରିକି ଯିବା କଥା। ତ ଆମେ ସବୁ ଜୁହାର ହେବା ପାଇଁ ଆଇଲୁ। ଏଇଟା ଦେଖନ୍ତୁ, ଆମ ଭିତରେ ଚାବି ପଡ଼ିଛି ମନ୍ଦିରଟି। ତ ଏଇଟା ହେଉଛି ଆମ ଗାଁର ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ପଛପଟେ ଛୁଆଙ୍କ ଲାଗି ଖେଳନା କେତେ ସୁନ୍ଦର ପଡ଼ିଛି। ସବୁ ଛୁଆ ଏଠି ଖେଳିପାରିବେ ବି ପାଠ ପଢ଼ିତେ ଆସିକି।
ଆମର ଅଙ୍ଗନବାଡ଼ି ପାଖରେ ବହୁତ ସୁନ୍ଦର ଛୁଆମାନଙ୍କର ଖେଳନା ଜିନିଷ ପଡ଼ିଛି।
ଗୁଲୁକୁ ନେଇକି ଗଲି ଟିକେ ଖେଳିବା ପାଇଁ। ତ ଏଠି ଆମର ସବୁ ମାନେ ଯେତିକ ପଡ଼େ ମୀନା ବଜାର ମେଳାରେ, ସେଇଭଳିଆ ଏଠି ଖେଳନା ପଡ଼ିଛି। ଛୁଆମାନେ ଆରାମସେ ଖେଳିପାରିବେ, ପଡ଼ିଲେ ବି କିଛି ହେବନି, ବାଲି ଏକା ପଡ଼ିଛି। ତ ସେଥିପାଇଁ ଝୁଲଣା ଏଠି, ଚରକି ସେଠି, ବ୍ୟାକ୍ ଜମ୍ପ, ଖସରା ସବୁ ପଡ଼ିଛି। ତ ମୁଁ ଗୁଲୁକୁ ଆଣିକି ବସେଇଦେଲି। ମୁଁ ଗୁଲୁକୁ ଟିକେ ଝୁଲେଇ ଘୁରେଇ ଦେବା। ତ ଗୁଲୁ କହିଲା, ନାଇଁ ନାଇଁ ମାମା, ମୋ ମୁଣ୍ଡ ଘୁରେଇବ। ତ ଦୁଇ ଭାଇ ବସିକି ଘୁରିଲେ। ଦୁଇ ଭାଇ ବସିକି ଝୁଲିତେ ଲାଗିଗଲେ। ଦୁଇ ଭାଇଙ୍କୁ ମୁଁ ତାପରେ ସେ ଓହ୍ଲେଇକି ଆଉ ଗୋଟେ ଭାଇ ଖସରିତେ ଗଲେ। ସିଏ ଯେମିତି ବାପୁଲୁ ଗଲା, ଇଏ ବି ଗଲା, ମୁଁ ଯିବି। ତ ତାକୁ ନେଇକି ଟିକେ ଖସରେଇ ଦେଲି। ତ ଖେଳିକି ବହୁତ ସେମାନଙ୍କୁ ମଜା ଲାଗିଲା। ମଜା ପୁରା ଆସିଗଲା। ସେ ଖେଳିଲେ ଦୁଇ ଭାଇ ହେଇକି। ତ ଛୁଆ ସବୁ ଆସନ୍ତି ଖେଳିତେ ଛୁଟି ହେଇସାରିଲା ପରେ। ତ ମୁଁ ବି ଟିକେ ଗଲି ବଡ଼ ଛୁଆ କଟି ଛୁଆଙ୍କ ସାଙ୍ଗରେ କଟି ଛୁଆ ହେଇଗଲି। ତ ମୁଁ କହିଲି, ଯାଉଛି ମୁଁ ଟିକେ ବି ଖସରିବି, କେମିତି ଲାଗୁଛି ଦେଖିବା। ମୋତେ ଡର ବି ଲାଗୁଥିଲା, ମୁଁ କିଆଡ଼େ ପଡ଼ି ପୁଡ଼ା ଯିମି। ଛୁଆମାନଙ୍କୁ ଡର ଲାଗୁନି, ମୋତେ ଡର ଲାଗୁଛି। ତ ମୁଁ ବି ଯାଇକି ଟିକେ ତାଙ୍କ ସହିତ ଖେଳିତେ ଲାଗିଗଲି। ତେର ମାଲ ମାଲ ହେଉଛି, ମୋତେ ଡର ମାଡ଼ିଲା ଭାରି ଜୋରସେ। ତ ଆମେ ତାପରେ ବାପୁଲୁ ମୁଁ ଆସିକି ଏଠି ଟିକେ ଖେଳିତେ ଲାଗିଗଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।